ଅସୁରକ୍ଷିତ ସାମ୍ବାଦିକ, କାହା ବଳରେ ବଳିୟାନ ନିଶା ବେପାରୀ, ଅଭିଯୋଗ ପରେ ବି ପୋଲିସ ନୀରବ। ଦିନକୁ ଦିନ ସାମ୍ବାଦିକଙ୍କ ଉପରେ ବାରମ୍ବାର ଆକ୍ରମଣ ବଢ଼ିବାରେ ଲାଗିଛି, ଯାହାକି ସାମ୍ବାଦିକମାନଙ୍କ କଣ୍ଠରୋଧ କରିବାକୁ ଚେଷ୍ଟା କରାଯାଉଥିବା ବେଳେ ସୁରକ୍ଷା ଓ ସ୍ୱାଧୀନତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମିତିକି କିଛି ଦିନ ପୂର୍ବେ କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣା ନ ଥମୁଣୁ ପୁଣି ତିର୍ତ୍ତୋଲରେ ବିଚ୍ ବଜାରରେ ସର୍ବସମ୍ମୁଖରେ ସାମ୍ବାଦିକଙ୍କ ଉପରେ ସିରାପ ନିଶା ବେପାରୀଙ୍କ ଆକ୍ରମଣ। ତିର୍ତ୍ତୋଲରେ ମାରାତ୍ମକ ସିରାପ ନିଶା କାରବାର ବୃଦ୍ଧି ପାଉଥିବାରୁ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଛନ୍ତି ବୋଲି କିଛିଦିନ ପୂର୍ବେ ଉକ୍ତ ସାମ୍ବାଦିକ ଜଣକ ନ୍ୟୁଜ୍ରେ ପ୍ରକାଶ କରିଥିବାରୁ ଏଥିରେ ଉତ୍ତେଜିତ ହୋଇ ଏହି ମାରାତ୍ମକ ନିଶାର ହୋଲସେଲିଂ କରୁଥିବା ଯୁବକ ଜଣକ ବିଚ୍ ବଜାରରେ ସର୍ବସମ୍ମୁଖରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଏହି ଘଟଣା ତିର୍ତ୍ତୋଲ ଥାନାରେ ଅଭିଯୋଗ ହେବାର 2 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ହୋଇନଥିବାରୁ ସାମ୍ବାଦିକ ସଂଘମାନଙ୍କ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କାହା ଚାପରେ ପୋଲିସ ହାତ ବାନ୍ଧି ବସିଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନାନୁଯାୟୀ, ଖବର ସଂଗ୍ରହ ଉଦ୍ଦେଶ୍ୟରେ ଆସିଥିବା ସାମ୍ବାଦିକ ଜଣକ ମଙ୍ଗଳବାର ଦିନ ଅପରାହ୍ନ 5ଟା ସମୟରେ ତିର୍ତ୍ତୋଲ ସ୍ଥିତ ନିଶାମଣି ସରଣୀ ବଜାରରେ ଛିଡ଼ା ହୋଇଥିବା ସମୟରେ ନିକଟସ୍ଥ ନାଉସିରା ଗ୍ରାମର ପ୍ରଶାନ୍ତ ମହାନ୍ତି ନାମକ ଯୁବକ ଜଣକ ହଠାତ୍ ଆସି ବିଭିନ୍ନ ଅଶ୍ଳୀଳ ଭାଷାରେ ଉକ୍ତ ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା ସହିତ "ମୁଁ ନିଶା ସିରାପ କାରବାର କଲେ ତୋର କ'ଣ ହୋଇଗଲା? ତୁ କାହିଁକି ନିଶା ସିରାପ ବେପାର ହେଉଛି ବୋଲି ନ୍ୟୁଜ୍ କରିଥିଲୁ" ବୋଲି କହି ବିଚ୍ ବଜାରରେ ସର୍ବସମ୍ମୁଖରେ ହଠାତ୍ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରି କ୍ୟାମେରା ଓ ଅନ୍ୟାନ୍ୟ ଜିନିଷ ଛଡ଼ାଇ ନେଇଯିବା ସହିତ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲା। ଏହି ଘଟଣାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସାମ୍ବାଦିକଙ୍କ ପକ୍ଷରୁ ତିର୍ତ୍ତୋଲ ଥାନାରେ ଅଭିଯୋଗ ହେବାର 2 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଉ ନାହିଁ କାହିଁକି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ସାମ୍ବାଦିକମାନଙ୍କ ମଧ୍ୟରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ଜଗତସିଂହପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।
ଆଜ ତ ସେ ବଜାରେ ବୁଝିବୁ।
ଯାଉନୁ ସେଠି।
ଆଜ ତ ସେ ବଜାରେ ବୁଝିବୁ।
ଯାଉନୁ ସେଠି।